ଭେଷପ୍ରିୟ କାଳିଆ ସାଆନ୍ତ। 12 ମାସରେ ଅନେକ ଭେଷ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ସେଥିମଧ୍ୟରୁ ପଦ୍ମବେଶ ଗୋଟେ ନିଆରା ଭେଷ ଥାଏ ଏବଂ ବିଶେଷ ଭାବେ ଯେଉଁ ମାଘ ମାସର ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ଯେତେବେଳେ ବୁଧବାର ଓ ଶନିବାର ପଡ଼ିଥାଏ, ସେତେବେଳେ ସେହି ସମୟରେ ମହାପ୍ରଭୁଙ୍କର ଭେଷଟି ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବେ ଏ ଭେଷର ଗୋଟେ ନିଆରା ଥାଏ। ବଡ଼ସିଂହାର ଭେଷ ସମୟରେ ଏହି ଭେଷଟି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ତାପରେ ମହାପ୍ରଭୁ ଶୟନ ଯିବେ ଏବଂ ତା ପରଦିନ ସାଧାରଣ ଭକ୍ତ ଦର୍ଶନ କରିବେ ଅବକାଶ ମଙ୍ଗଳ ଆଳତୀ ସାଣ ମେଲା ସମୟରେ। ଏବଂ ସେହି ଭେଷକୁ ଏବେ ପ୍ରସ୍ତୁତ କରାଯାଉଛି, କାହିଁକିନା ଇଏ ଭେଷ ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ ଏବଂ ଏଠି ଯେଉଁ ଭେଷ କାରିଗରମାନେ ତାକୁ ପ୍ରସ୍ତୁତ କରୁଛନ୍ତି। ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ପଦ୍ମ ପାଖୁଡ଼ା ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ସୋଲ ଜରିଜମ୍ବୁରାରେ ଏ ଭେଷ ପ୍ରସ୍ତୁତ କରାଯାଉଛି। ଭେଷ କାରିଗରମାନେ ଶୁଦ୍ଧପୂତ ଭାବେ ଭେଷକୁ ପ୍ରସ୍ତୁତ କରୁଛନ୍ତି। ଏବଂ ଇଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି ଭେଷ କାରିଗର ଅଛନ୍ତି, ବସନ୍ତ ରଣା ଅଛନ୍ତି। ବସନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଇଏ ଗୋଟେ ମହାପ୍ରଭୁଙ୍କର ପଦ୍ମ ଭେଷ ଗୋଟେ ନିଆରା ଭେଷ ରହିଛି, ଯାହାକୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଆସନ୍ତାକାଲି ବଡ଼ ସିଙ୍ଗାର ଭେଷ ସମୟରେ ମହାପ୍ରଭୁ ଏ ଭେଷକୁ ପରିଧାନ କରିବେ, ଅନୁଷ୍ଠିତ। ଏ ଭେଷଟାକୁ କିଭଳି ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଆମେ ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ସବୁ କାରିଗରମାନେ ମିଶିକିରି ନିୟୋଜିତ ଅତି ଶୁଦ୍ଧପୂତ ଭାବରେ ରହିକିରି ନିୟମ ନିଷ୍ଠା ପାଳନ କରି ମଠରେ ଅନ୍ନଗ୍ରହଣ କରି ଏଇ ଯେଉଁ ଆମେ ସଂଘର୍ଷ କରୁଥିଲୁ, ଆଜି ମାତ୍ର ଶେଷ ଦିନ ଆସିଲାଣି। ମାତ୍ର କାଲି ଗୋଟିଏ ଦିନ ହେଉଛି। ସେଇଦିନ ରାତି ସନ୍ଧ୍ୟା ଆଳତି ସରିଲେ ସନ୍ଧ୍ୟା ବେଶ ସମୟରେ ମହାପ୍ରଭୁଙ୍କ ବେଶ ଯାଇ ଲାଗି ହେବ। ସେଥିପାଇଁକି ଆମେ ସୋଲ, ଜରି, ଜମ୍ବୁରା ଯେତେ ପ୍ରକାର ଯାହା ଜିନିଷ ଅଛି ସବୁ ସଂଗ୍ରହ କରିକିରି ଏଇ ବଡ଼ଚଣା ମଠ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମେ ସବୁ ସେବାୟତ ଭାଇମାନେ ମିଶିକିରି ସଂଘର୍ଷ କରୁଛୁ।
ଏ ଯେଉଁ ଏ ଭେଷ ଗୋଟେ ନିଆରା ଭେଷ ଅଛି, ପଦ୍ମ ଭେଷଟା ମହାପ୍ରଭୁଙ୍କର, ଏଥିପାଇଁ କ'ଣ କ'ଣ ଆପଣମାନେ ପ୍ରସ୍ତୁତି କରୁଛନ୍ତି? ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବେ ପଦ୍ମ ପାଖୁଡ଼ା ଗୁଡ଼ିକ ପ୍ରସ୍ତୁତ କରାଯାଉଛି।
ହଁ, ଦେଖନ୍ତୁ, ଏଇଟା ଆମ ଯେଉଁ ମହାପ୍ରଭୁଙ୍କ ଯେଉଁ ଭେଷ ହୋଇଥାଏ, ଏଥିରେ କୌଣସି କେମିକାଲ ଜିନିଷ ଏବଂ ପେପର ଏବଂ କାଗଜ ଲାଗିନଥାଏ। ସେଥିପାଇଁକି ଆମେ ସୋଲ ଦେହରେ ସୋଲକୁ ପେପର ଭଳିଆ କାଟି ତା ଦେହରେ ଆମେ ଛୋଟ ଛୋଟ ପଦ୍ମ ଫୁଲ ତିଆରି କରିଥିବୁ ଏବଂ ବିରାଟ ବଡ଼ ପଦ୍ମ ଯେଉଁ ଶ୍ରୀମୁଖ ପଦ୍ମ ତାକୁ ମଧ୍ୟ ତିଆରି କରୁଛୁ ଏବଂ ବେତ ବାଉଁଶ ଦେହରେ ବନ୍ଧା ହେଇକିରି ଆମର ଯେଉଁ ଚୂଳ ମଧ୍ୟ ତିଆରି କରାଯାଇଛି। ଏଇ ଯେଉଁ ଛୋଟ ବଡ଼ ପଦ୍ମ ଏବଂ ଦେଖୁଛନ୍ତି, ଏଇ ଯେଉଁ ଆମ୍ବ କଷି ଦେଖୁଛନ୍ତି, ଏଇ ଆମ୍ବ କଷି ଏବଂ ଏଇ ଯେଉଁ ଜିନିଷ ହେଉଛି ଚୂଳ ଦେହରେ ଖଞ୍ଜାଯିବ। ତା ସହିତ ସୋଲରେ ମଧ୍ୟ ପ୍ରସ୍ତୁତି କରୁଛୁ ହଂସ, ଚାରୋଟି କରପଲ୍ଲବ, ସାତଟି ଗଛ, ଏସବୁ ଜିନିଷ ଆମେ ପ୍ରସ୍ତୁତ କରୁଛୁ।
ଏବଂ ବିଶେଷ ଭାବେ ଶ୍ରୀମୁଖରେ କେତେ କେତେ ପଦ୍ମ ପାଖୁଡ଼ା ଲାଗି କରାଯିବ, ଏଥିପାଇଁ ଯେଉଁ ପଦ୍ମ ପାଖୁଡ଼ା ଗୁଡ଼ିକ କିଭଳି ପ୍ରସ୍ତୁତ?
ହଁ, ଦେଖନ୍ତୁ, ଚୂଳ ଯେଉଁ ଆମେ ବିରାଟ ବଡ଼ ଚୂଳ ଯେଉଁ ତିଆରି କରାହେଇଛି, ତିନୋଟି ଚୂଳ, ସାନ ଚୂଳ ଅଛି, ବଡ଼ ଚୂଳ ଅଛି ଏବଂ ସବୁଠୁ ସାନ ଚୂଳ କରାହେଇଛି। ଏଥିରେ ସମୁଦାୟ ପ୍ରାୟ 70ଟି ଫୁଲ ଲାଗିଥାଏ ତିନି ମହାପ୍ରଭୁଙ୍କ ପାଇଁକା।
ବିଶେଷ ଭାବେ ଇଏ ଯେଉଁ ବଡ଼ ସିଂହାର ବେଶ ସମୟରେ ସମ୍ପୂର୍ଣ୍ଣ ଭାବେ ରତ୍ନ ସିଂହାସନକୁ ସଜେଇ ଦିଆଯିବ ଗୋଟେ ପୋଖରୀ ଭିତରେ, ଯେଭଳି ଭାବରେ ପଦ୍ମ ପାଖୁଡ଼ା ଉପରେ ମହାପ୍ରଭୁ ସେଇଭଳି ଭାବରେ।
ହଁ, ନିଶ୍ଚୟ। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ସତରେ ପୋଖରୀ ଭିତରେ ଯେମିତି ପଦ୍ମ ଫୁଲ ଫୁଟିଥାଏ, ହଂସ ଖେଳୁଥାଏ, ସେଇଭଳି ଦେଖାଯିବ। ସିଂହାସନଟା ପରିପୂର୍ଣ୍ଣ ହେଇଯାଏ। ଯେତେ ସବୁ ଭେଷ ଥାଏ କିନ୍ତୁ ସିଂହାସନ ଫୁଲ ନଥାଏ। ଏଇ ଭେଷ କିନ୍ତୁ ପୁରା ସିଂହାସନ ପୁରା ଫୁଲ ଦେଖାଯାଏ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଏବଂ ମୋ ସହିତ ଆଉ ଜଣେ ମଧ୍ୟ ଭେଷ କାରିଗର ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କେତେ ନିଜକୁ ସମର୍ପିତ ମନୋଭାବରେ ମହାପ୍ରଭୁଙ୍କର ଏ ଭେଷକୁ ସେ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ ଆମେ ଦେଖୁଥିଲେ ଶୁଦ୍ଧପୂତ ଭାବେ ନିଜକୁ ସମର୍ପଣ ମନୋଭାବ ରଖିକି ଏ ଭେଷ ମହାପ୍ରଭୁଙ୍କୁ ଆପଣ ପ୍ରସ୍ତୁତ କରୁଛନ୍ତି ପଦ୍ମ ଭେଷକୁ। ଏବଂ ଇଏ ଯେଉଁ ଭେଷଟି ପ୍ରସ୍ତୁତ କରାଯାଉଛି, ଇଏ କ'ଣ ଶ୍ରୀମୁଖରେ?
ଏଇଟା ହେଲା ମହାପ୍ରଭୁଙ୍କର ଶ୍ରୀମୁଖ ପଦ୍ମ। ଏଇ ପଦ୍ମଟା ହେଲା ମହାପ୍ରଭୁଙ୍କ ଦେହରେ ଲାଗି ହେଲା ମହାପ୍ରଭୁ କମଳ ଲୋଚନ ଭଳିଆ ଦେଖାଯାନ୍ତି। ଯେହେତୁ ଜଗନ୍ନାଥଙ୍କ ଅନ୍ୟ ନାମ ହେଲା କମଳ, କମଳ ଅର୍ଥ ପଦ୍ମ, ତେଣୁକରି ପଦ୍ମର ଏଇ ରୂପ ହେଇ ମହାପ୍ରଭୁଙ୍କ ପଦ୍ମବେଶ କୁହାଯାଇଥାଏ ଏବଂ ସେଇଟା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ଯେହେତୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଗତ 2 ବର୍ଷ ଧରିକି ସାଧାରଣ ଭକ୍ତ ଦର୍ଶନ କରିପାରିନଥିଲେ, ଚଳିତ ବର୍ଷ ଦର୍ଶନ କରିବେ, କେତେ ଆପଣ ନିଜକୁ ଖୁସି ଅନୁଭବ କରୁଛନ୍ତି?
ଏଇ ଖୁସି ତ କହିବାକୁ ନ ସରେ, କାରଣ ଏଇଟା ମହାପ୍ରଭୁଙ୍କ କୃପା ଯୋଗୁଁ ଆମେ କରୁଛୁ, ନହେଲେ ସିଏ କିଏ ଆମେ କିଏ? ଯେହେତୁ ବିଦ୍ୟା ଆମେ ଶିଖିଥିଲୁ ଯେଉଁ ମସିହାରୁ, ସେଇ ସମୟରେ ଆମ ଗୁରୁଙ୍କ ଆଶୀର୍ବାଦ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆମ ଗୁରୁ ଭାଇଙ୍କ ସହିତ ମିଶିକରି ଏଇ କାମ କରି ଆସିଛୁ 20 ବର୍ଷ ହେଲା।
ଦେଖନ୍ତୁ, ଏଭଳି ଭାବରେ ସେ ଗୋଟେ ଭେଷ କରାଯାଉଛି, ଯାହାକି ଗୋଟେ ପୋଖରୀ ଭିତରେ ପଦ୍ମ, ତା ଭିତରେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିବେ। ନିହାତି କେଉଁଠି ନା କେଉଁଠି ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଗିବନି?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ କର୍ମ ଦେବତାଙ୍କୁ ଦୁର୍ଲଭ, ଆମେ ମଣିଷ ମାତ୍ର। ତେଣୁକରି ଆମେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ, ଯାହା ହଉ ଆମ ହାତ ବିଦ୍ୟା ମହାପ୍ରଭୁଙ୍କ ଶରୀରରେ ଲାଗେ ଯେ ଆମେ ଦେଖିକିରି ବହୁତ କୃତାର୍ଥ ବୋଲି ନିଜକୁ ଭାବୁଛୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ବେଶ କାରିଗରମାନଙ୍କ ସହିତ ଯେ ନିଜକୁ କେତେ ସମର୍ପଣ ଏବଂ ସମର୍ପିତ ମନୋଭାବ ନେଇକି ସେ ବେଶକୁ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲି ବଡ଼ସିଂହାର ବେଶ ସମୟରେ ମହାପ୍ରଭୁଙ୍କ ଏ ବେଶ ଲାଗି କରାଯିବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏ ବେଶ ତିଆରିରେ। ଏବଂ ଯାହାକି କୁହାଯାଏ, ଯେତେବେଳେ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ଭିତରେ ଯେତେବେଳେ ବୁଧବାର ପଡ଼ିବ ଏବଂ ଶନିବାର ପଡ଼ିବ, ସେହି ସମୟରେ ମହାପ୍ରଭୁଙ୍କର ବେଶକୁ ଲାଗି କରାଯିବ। ଏବଂ ଯେଉଁ ପରମ୍ପରା ମୁତାବକ ଏବଂ ଯେଉଁ ରହିଛି ସତ୍ୱଲିପି ମୁତାବକ ଇଏ ବଡ଼ ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏଥିସହିତ ମଧ୍ୟ କ୍ଷୀରି ଅମାଲର ଗୋଟେ ସ୍ୱତନ୍ତ୍ରତା ରହିଛି, ତାକୁ ମଧ୍ୟ ଭୋଗ କରାଯିବ ଏବଂ ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଥାଏ ସେଇଦିନ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀପଞ୍ଚମୀ ସକାଳୁ ସକାଳୁ, ଏବଂ ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ନୀତି ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।